ଆରପାରିରେ ମହାଭାରତର ଭୀମ ଭୂମିକାରେ ଅଭିନୟ କରିଥିବା ପ୍ରବୀଣ କୁମାର ସୋବତୀଙ୍କ ହୃଦଘାତରେ ମୃତ୍ୟୁ। 74 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୂରଦର୍ଶନରେ ପ୍ରସାରିତ ମହାଭାରତ ସିରିଏଲରେ ଭୀମ ଭୂମିକାରେ ଅଭିନୟ କରିଥିଲେ ପ୍ରବୀଣ କୁମାର ସୋବତୀ। ଏହା ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଏହାପରେ କିଛି ଫିଲ୍ମରେ ମଧ୍ୟ ସେ ଅଭିନୟ କରିଥିଲେ। ଅଭିନୟକୁ ଆସିବା ପୂର୍ବରୁ ପ୍ରବୀଣ ସ୍ପୋର୍ଟସରେ ଆକ୍ଟିଭ ଥିଲେ। ଏସିଆନ୍ ଗେମ୍ସରେ ଚାରୋଟି ମେଡାଲ ପାଇଥିଲେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମହାଭାରତର ଭୀମ ଚରିତ୍ରରେ ଅଭିନୟ କରି ଘରେ ଘରେ ଲୋକପ୍ରିୟ ହୋଇଥିଲେ ପ୍ରବୀଣ କୁମାର ସବତୀ ଏବଂ ହୃଦଘାତରେ ତାଙ୍କର ପରଲୋକ ଘଟିଛି, ମୃତ୍ୟୁ ଘଟିଛି। ଦୁଃଖଦ ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୁନିତା, ଯେତେବେଳେ ମୁଁ ଆପଣଙ୍କୁ ଫୋନ ଇନ୍ ଦଉଛି, ସେତିକି ବେଳେ ଦିଲ୍ଲୀର ପଞ୍ଜାବୀ ବାଗ ସ୍ଥିତ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ବର୍ତ୍ତମାନ ଚାଲିଛି। କିଛି ସମୟ ମଧ୍ୟରେ ଅନ୍ତିମ ସଂସ୍କାର ସରିଯିବ ଏବଂ ମହାଭାରତର ସେଇ ଭୀମ ଚରିତ୍ରରେ ଯିଏ ଅଭିନୟ କରିଥିଲେ ପ୍ରବୀଣ କୁମାର ସୋବତୀ, ତାଙ୍କର ନିଶ୍ଚିତ ଭାବରେ ହୃଦଘାତରେ ପରଲୋକ ହେଇଛି। ତାଙ୍କର ୱାଇଫ ଏବଂ ତାଙ୍କର ଗୋଟିଏ ଝିଅ ସିଏ ତାଙ୍କ ପାଖରେ ରହୁଥିଲେ ଏବଂ ମହାଭାରତ ସିରିଏଲ ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା, ଭୀମ ପ୍ରବୀଣ କୁମାର ନିଶ୍ଚିତ ଭାବରେ ଅଲିମ୍ପିକ୍ସ, କମନୱେଲ୍ଥ ଗେମ୍ସ ଏବଂ ଏସିଆନ ଗେମ୍ସରେ ଜଣେ ଭଲ ଆଥଲେଟ୍ ହିସାବରେ ଡିସ୍କସ୍ ଥ୍ରୋରେ ସେ ପାର୍ଟିସିପେଟ କରିଥିଲେ, ମେଡାଲ ମଧ୍ୟ ଜିତିଥିଲେ। ଅର୍ଜୁନ ଆୱାର୍ଡରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା ଜଣେ ଖେଳାଳି ହିସାବରେ ଏବଂ ଜଣେ ଆକ୍ଟର ହିସାବରେ। ଯେଉଁଭଳି ଭାବରେ ସିଏ ଭୀମ ଚରିତ୍ରରେ ଅଭିନୟ କରି କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ ସମସ୍ତଙ୍କର ହୃଦୟ ଜିଣିଥିଲେ, ତାଙ୍କର ନିଶ୍ଚିତ ଭାବରେ ପରଲୋକ ହେଇଛି। 74 ବର୍ଷ ବୟସ୍କ ଥିଲା। ଅଶୋକ ବିହାର ସ୍ଥିତ ତାଙ୍କର ବାସଭବନରେ ଦିଲ୍ଲୀରେ ତାଙ୍କର ପରଲୋକ ହେଇଛି ଏବଂ ବର୍ତ୍ତମାନ ତାଙ୍କର ପଞ୍ଜାବୀ ବାଗ, ତାଙ୍କ ଘର ପାଖରେ ପଞ୍ଜାବୀ ବାଗର ଶ୍ମଶାନ ଘାଟରେ ତାଙ୍କର ନିଶ୍ଚିତ ଭାବରେ ଅନ୍ତ୍ୟେଷ୍ଟି ଜାରି ରହିଛି ବୋଲି ଆମେ କହିପାରିବା। ତ ଏକାଧାରରେ ସେ ଜଣେ ଖେଳାଳି ଥିଲେ, ଅର୍ଜୁନ ଆୱାର୍ଡ ପାଇଥିଲେ, ଡିସ୍କସ୍ ଥ୍ରୋରେ ଏସିଆନ ଗେମ୍ସ ହଉ ବା ଅଲିମ୍ପିକ୍ସ ହଉ ବା କମନୱେଲ୍ଥ ଗେମ୍ସ ହଉ, ସେଥିରେ ପାର୍ଟିସିପେଟ କରିଥିଲେ ଏବଂ ତାପରେ ମହାଭାରତ ସିରିଏଲରେ ସେ ଯେଉଁଭଳି ଭାବରେ ତାଙ୍କର ଶରୀରର ଗଠନକୁ ଦେଖି ଯେଉଁଭଳି ଭାବରେ ତାଙ୍କୁ ଦିଆଯାଇଥିଲା ଏ ରୋଲଟି, ସେଠି ମଧ୍ୟ ସେ ବହୁତ ଉଚ୍ଚ କୋଟିର ଅଭିନୟ ସେଥିରେ କରିଥିଲେ ଏବଂ ଲୋକଙ୍କ ପାଖକୁ ନିଶ୍ଚିତ ଭାବରେ ତାଙ୍କର ଆକ୍ଟିଂର ଯୋଉ ପରାକାଷ୍ଠା ସେଠିକୁ ସେ ଦେଖେଇଥିଲେ। ତ ଏକାଧାରରେ ଆମେ କହିପାରିବା ଜଣେ ଭଲ ଖେଳାଳି, ଡିସ୍କସ୍ ଥ୍ରୋୟର, ଯିଏକି ଅର୍ଜୁନ ଆୱାର୍ଡ ପର୍ଯ୍ୟନ୍ତ ଯାଇଥିଲେ, ଖେଳରେ ଡିସ୍କସ୍ ଥ୍ରୋରେ ନାଁ କମେଇଥିଲେ, ଚାରୋଟି ଚାରୋଟି ମେଡାଲ ମଧ୍ୟ ଜିତିଥିଲେ ଏବଂ ଅଭିନୟରେ ଭୀମର ଅଭିନୟରେ ଯିଏ ଅଭିନୟ କରିଥିଲେ, ସବୁଦିନ ପାଇଁ ସେ ଆଜି ଆଖି ବୁଜିଛନ୍ତି। 74 ବର୍ଷ ବୟସ ହେଇଥିଲା ଏବଂ ପ୍ରବୀଣ କୁମାର ଯିଏକି ଘରେ ଘରେ ପରିଚିତ ହେଇଥିଲେ ନିଜ ଭୀମ ଚରିତ୍ରରେ ଅଭିନୟ ପାଇଁ, ସେ ନିଶ୍ଚିତ ଭାବରେ ପରଲୋକ ହେଇଛନ୍ତି ଏବଂ ପଞ୍ଜାବୀ ବାଗ ଶ୍ମଶାନ ଘାଟରେ
ନିହାତି ଭାବରେ ପଞ୍ଜାବୀ ବାଗ ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।